ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। କରୋନା ଜନିତ କଟକଣାର ସମସ୍ତ ପରୀକ୍ଷାକୁ ବାତିଲ କରିବାକୁ ଦାବି। ରାଜ୍ୟରେ କରୋନା ଜନିତ କଟକଣାର ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି। କିନ୍ତୁ ପତ୍ର ବିନିମୟ ମାଧ୍ୟମରେ ହେଉଥିବା ମାଟ୍ରିକ ପରୀକ୍ଷା ଚାଲୁ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହାର ବିରୋଧ କରି ଆଜି ଯାଜପୁର ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି। କରୋନା ଭଳି ମହାମାରୀ ସମୟରେ ଅନ୍ୟ ପରୀକ୍ଷାର୍ଥୀମାନଙ୍କ ପ୍ରତି ବିପଦ ଥିବା ପରୀକ୍ଷାକୁ ବାତିଲ କଲେ ରାଜ୍ୟ ସରକାର। କିନ୍ତୁ ପତ୍ର ବିନିମୟ ମାଧ୍ୟମରେ ହେଉଥିବା ପରୀକ୍ଷାକୁ କାହିଁକି ବାତିଲ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ପରୀକ୍ଷାର୍ଥୀ। ପରୀକ୍ଷା ହେଲେ ଅନେକ ପରୀକ୍ଷାର୍ଥୀ ବିପଦରେ ପଡ଼ିବେ। ଏହାର ତୀବ୍ର ବିରୋଧ କରାଯିବ। ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ପ୍ରତିବାଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନା ଟିକେ କହିଲ।
ମୋ ନାଁ ରଶ୍ମିରେଖା ବରାଳ।
କ'ଣ କହିବ, ଆଜି କ'ଣ ପାଇଁ ଆସିଥିଲ?
ଆମେ ଆଜି କଲେକ୍ଟରଙ୍କୁ ଦେଖା କରିବାକୁ ଆସିଛୁ, କାହିଁକି ନା ଆମର ଯେଉଁ ପତ୍ର ବିନିମୟ ଶିକ୍ଷା ମାଧ୍ୟମ, ଯେଉଁଟାକି ଆମେ ସିସି କୋର୍ସ, କରେସ୍ପଣ୍ଡେନ୍ସ କୋର୍ସ କହୁଛୁ, ବୋର୍ଡ଼ ମାଧ୍ୟମରେ ଆମେ କ'ଣ କରୁଥିଲୁ ନା ବୋର୍ଡ଼ ଅଣ୍ଡରରେ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିଲୁ। କିନ୍ତୁ ଯେତେବେଳେ ସମସ୍ତଙ୍କର ପରୀକ୍ଷା ବାତିଲ କରାଗଲା, ଆମର ବି ବାତିଲ ହେଇଥିଲା। କିନ୍ତୁ କ'ଣ ଏମିତି ହେଲା ଯେ 15 ଦିନ ମାସେ ପରେ ପୁଣି କୁହାଗଲା କି ଆମମାନଙ୍କର ପରୀକ୍ଷା ହେବ, ବିନା ପରୀକ୍ଷାରେ ଆମକୁ ମାର୍କ ଦିଆଯିବ ନାହିଁ? ଏଇ ଯେଉଁ କରୋନା ସିଚୁଏସନ୍, ଏ କଟକଣା ଭିତରେ ଯଦି ସବୁ ପିଲାଙ୍କର ପରୀକ୍ଷା ବାତିଲ କରାଗଲା, ତ ଆମେ କ'ଣ ପରୀକ୍ଷାର୍ଥୀ ନୁହଁ କି? ଆମ ଜୀବନ କ'ଣ ଜୀବନ ନୁହେଁ? ଆମ ଜୀବନକୁ କାହିଁକି ବିପଦ ମୁହଁକୁ ଠେଲି ଦିଆଯାଉଛି? ତ ଏ କଥାର ଦାବିପତ୍ର ନେଇକି ଆମେ ସମସ୍ତେ ଆଜି ଏଠିକି ଆସିଛୁ ଜିଲ୍ଲାପାଳ ମହାଶୟଙ୍କୁ ଦେଖା କରିବା ପାଇଁ ଆଉ ଆମର ଦାବି ଜଣାଇବା ପାଇଁ।
କେତେ ଜଣ ଅଛନ୍ତି ଏମିତି ଜିଲ୍ଲାରେ?
ଆମ ଜିଲ୍ଲାରେ ଏମିତି ବହୁ ଜଣ ଅଛନ୍ତି। ଆମେ କେବଳ ଧର୍ମଶାଳା ବ୍ଲକରୁ ଆସିଛୁ କହିବା ପାଇଁ। ଆମେ ଏହା ପୂର୍ବରୁ ବି କହିକି ଯାଇଥିଲୁ, କିନ୍ତୁ ଜିଲ୍ଲାପାଳଙ୍କ ସହିତ ଆମର ଦେଖା ହେଇପାରିନଥିଲା। କିନ୍ତୁ ଏଥର ଆମେମାନେ ଆସିଛୁ, ଜିଲ୍ଲାପାଳଙ୍କ ସହିତ ଦେଖା କରିବୁ ଆଉ ଆମମାନଙ୍କର ଯାହା ଦାବି ଅଛି ତାଙ୍କୁ କହିବୁ। କିନ୍ତୁ ତଥାପି ଯଦି ବି ଜିଲ୍ଲାପାଳ କିମ୍ବା କୌଣସି ଆମର ସରକାର ଆମ କଥା ନ ଶୁଣନ୍ତି, ତ ଆମେ ରାଜରାସ୍ତାକୁ ଯେମିତି ଓହ୍ଲାଇବା କଥା ନବୀନ ନିବାସକୁ ଯିବୁ ଆଉ ଆମେ ଦରକାର ପଡ଼ିଲେ ଆତ୍ମାହୁତି ଦେବୁ। ଆଉ ଆମ ପାଇଁ, ଏସବୁ ପାଇଁ ଦାୟୀ ରହିବ ସରକାର।